ଅପରେସନ ସିନ୍ଦୁରରେ 100 ଆତଙ୍କୀ ସଫା। ସର୍ବଦଳୀୟ ବୈଠକରେ ସୂଚନା ଦେଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବୈଠକରେ ସବୁ ଦଳଙ୍କୁ କଲେ ଅବଗତ। ସରକାରଙ୍କର ପଦକ୍ଷେପକୁ ସମର୍ଥନ କଲେ ବିରୋଧୀ। ପରବର୍ତ୍ତୀ ସ୍ଥିତି ନେଇ ସତର୍କ ରହିବାକୁ ଦେଲେ ପରାମର୍ଶ। ଫୁସ୍ ହେଇଗଲା ପାକିସ୍ତାନ ମିସାଇଲ। ଆକାଶରେ ପାକ୍ ମିସାଇଲକୁ ଇଣ୍ଟରସେପ୍ଟ କଲା ଭାରତର ଏୟାର ଡିଫେନ୍ସ ସିଷ୍ଟମ। ଅମୃତସର ନିକଟରେ ମିସାଇଲକୁ ଖସାଇଲା ସେନା। ଅପରେସନ ସିନ୍ଦୁର ପରେ ପାକିସ୍ତାନ ପକ୍ଷରୁ କରାଯାଇଥିଲା ମିସାଇଲ ମାଡ଼। ସଫା ହୋଇଗଲେ ନା ଲୁଚିଛନ୍ତି? ଭାରତର ଅପରେସନ ସିନ୍ଦୁର ପରେ କୁଆଡ଼େ ଗଲେ ପାକିସ୍ତାନର ଦୁଇ ବଡ଼ ଆତଙ୍କୀ ଆକ୍କା ହାଫିଜ ସଇଦ ଓ ମସୁଦ ଅଜହର? ମିସାଇଲ ଷ୍ଟ୍ରାଇକ୍ରେ ଦୁଇ ଜଣ ଆତଙ୍କୀ ଆଡ୍ଡା ଧ୍ୱଂସ। ଦୁଇ ଆତଙ୍କୀ ମାଟିରେ ମିଶିଲେ ନା ଲୁଚାଇ ରଖିଛି ପାକିସ୍ତାନ, ତାକୁ ନେଇ ପ୍ରଶ୍ନ। ଅପରେସନ ସିନ୍ଦୁର ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନ ଉପରେ ଭାରତର ପୁଣି ୱାଟର ଷ୍ଟ୍ରାଇକ୍। ଜମ୍ମୁ କାଶ୍ମୀର ବାଗଲିହର ଡ୍ୟାମ୍ର ସବୁ ଗେଟ୍ ଖୋଲି ଦିଆଗଲା। ପ୍ରବଳ ସ୍ରୋତ ସହିତ ପାକିସ୍ତାନ ଆଡ଼କୁ ମାଡ଼ି ଯାଉଛି ବନ୍ୟା ପାଣି। ଆଜି ଚେନାବ ବନ୍ୟାରେ ଭାସିବ ପାକିସ୍ତାନ। ଅପରେସନ ସିନ୍ଦୁର ପରେ ହାଇ ଆଲର୍ଟରେ ଭାରତ। ମେ 10 ତାରିଖ ଯାଏଁ ଦେଶର 27 ବିମାନବନ୍ଦର ବନ୍ଦ। ଆଜି ପାଇଁ 430 ଉଡ଼ାଣ ବାତିଲ। ଉତ୍ତର, ପଶ୍ଚିମ ଏବଂ କେନ୍ଦ୍ରୀୟ ଭାରତରେ ବିମାନବନ୍ଦର ବନ୍ଦ। ଭୁବନେଶ୍ୱରରୁ ଚଣ୍ଡିଗଡ଼କୁ ଉଡ଼ାଣ ବାତିଲ। 100% ସଠିକ ଲକ୍ଷ୍ୟଭେଦ କରିଛି ଭାରତର ମିସାଇଲ। ପାକିସ୍ତାନ ମୁରିଦକେରେ ଥିବା ହାଫିଜ ଏବଂ ବାହାବଲପୁରରେ ଥିବା ମସୁଦର ଆତଙ୍କୀ ଗଡ଼ କେମିତି ଧ୍ୱଂସସ୍ତୂପରେ ପରିଣତ ହୋଇଛି, ଆସିଲା ଫ୍ରେଶ ଭିଜୁଆଲ। ଭାରତୀୟ ମିସାଇଲ ମାଡ଼ କଥା ମାନିଲେ ପାକ୍ ଅଧିକାରୀ। ଏଲ୍ଓସିରେ ପାକିସ୍ତାନ ସେନାର ଅସ୍ତ୍ରବିରତି ଲଙ୍ଘନ ଜାରି। ପୁଞ୍ଚ, ରାଜୌରୀ ଏବଂ ତଙ୍ଗଧରରେ ସାଧାରଣ ନାଗରିକଙ୍କୁ କରୁଛି ଟାର୍ଗେଟ। ସୀମାନ୍ତ ଗାଁ ଉପରେ ମାଡ଼ କରୁଛି ଗୁଳିଗୋଳା। ପୁଞ୍ଚରେ 13 ନାଗରିକଙ୍କର ମୃତ୍ୟୁ, 40ରୁ ଅଧିକ ଆହତ। ପୁଞ୍ଚରେ ମୋଟାର ମାଡ଼ କରି ଉଡ଼ାଇଦେଲେ ଗୁରୁଦ୍ୱାର। ଛତିଶଗଡ଼ ସୁକମାରେ ତିନି ଯବାନ ଶହୀଦ। ସର୍ଚ୍ଚ ଅପରେସନ ବେଳେ ଆଇଇଡି ବିସ୍ଫୋରଣ। ଛତିଶଗଡ଼ ତେଲେଙ୍ଗାନା ମୁଲୁଗୁ ଜିଲ୍ଲାରେ ମାଓବାଦୀ ଆଉ ଯବାନ ମୁହାଁମୁହିଁ। ପେରୁରୁ ଏବଂ ୱାଜିର ଥାନା ଅଞ୍ଚଳରେ ଚାଲିଛି ଗୁଳି ବିନିମୟ।